25,000 ନିବେଶରେ 9 ଲକ୍ଷ ରିଟର୍ଣ୍ଣ ଗ୍ୟାରେଣ୍ଟି। ଗ୍ରାହକଙ୍କ ପାଇଁ ଏସ୍ବିଆଇ ଆଣିଛି ଉତ୍ତମ ସ୍କିମ୍। ଏହି ଲଙ୍ଗ ଟର୍ମ ପଲିସିରେ ଭବିଷ୍ୟତ ହେବ ସୁରକ୍ଷିତ। ସୁରକ୍ଷିତ ଭବିଷ୍ୟତ ପାଇଁ ନିୟମିତ ନିବେଶ ନିତାନ୍ତ ଜରୁରୀ। ପ୍ରତ୍ୟେକ ନିବେଶକ ଚାହାନ୍ତି ସେମାନଙ୍କର ନିବେଶ ଉପରେ ଭଲ ରିଟର୍ଣ୍ଣ ମିଳୁ ଏବଂ ଟଙ୍କା ନିବେଶ କରିବା ପାଇଁ ଅନେକ ବିକଳ୍ପ ମଧ୍ୟ ରହିଛି। କିନ୍ତୁ ବେଳେବେଳେ ସୁରକ୍ଷିତ ଉତ୍ତମ ବିକଳ୍ପ ବାଛିବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଗ୍ରାହକ। ଏଥିପାଇଁ ଲଙ୍ଗ ଟର୍ମ ନିବେଶ ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଏକ ଏଭଳି ନିବେଶ ରହିଛି, ଯେଉଁଥିରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡ ବିଷୟରେ ଅନେକ ନିବେଶକ ଏଯାଏଁ ଅବଗତ ହୋଇପାରିନାହାନ୍ତି। ଏସ୍ବିଆଇର ମ୍ୟୁଚୁଆଲ ଫଣ୍ଡରେ କମ୍ ନିବେଶ କରି ଅଧିକ ରିଟର୍ଣ୍ଣ ପାଇପାରିବେ। ଆପଣଙ୍କୁ ମାତ୍ର 25,000 ଟଙ୍କା ନିବେଶ କରିବାକୁ ହେବ। ଏହାପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପୁରା 9,58,000 ଟଙ୍କା ରିଟର୍ଣ୍ଣ ମିଳିବ। ଏହା ବିଶ୍ୱାସ ନହେଲେ ବି ସତ। ଏସ୍ବିଆଇର ଏହି ମ୍ୟୁଚୁଆଲ ଫଣ୍ଡ ପଲିସି ଏବେ ଅଧିକ ଲୋକପ୍ରିୟ ହୋଇପାରିଛି, ଯେଉଁଥିରେ ନିବେଶକଙ୍କୁ 40 ଗୁଣ ଅଧିକ ରିଟର୍ଣ୍ଣ ମିଳୁଛି। ଏବେ ଏଥିପ୍ରତି ଅବଗତ ଥିବା ନିବେଶକମାନେ ନିବେଶ କରିବା ଆରମ୍ଭ କରିସାରିଛନ୍ତି। ଏହାର ନାମ ହେଉଛି ମିଡ୍ କ୍ୟାପ୍ ଫଣ୍ଡ ସ୍କିମ୍। ଅନ୍ୟ ମ୍ୟୁଚୁଆଲ ଫଣ୍ଡ ତୁଳନାରେ ଏହା ଅଧିକ ଖାସ୍ ବୋଲି କୁହାଯାଉଛି। ଲଙ୍ଗ ଟର୍ମରେ ଆପଣ ଏଥିରେ ନିବେଶ କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କର ମୂଳଧନ ଉପରେ 35%ରୁ ଅଧିକ ରିଟର୍ଣ୍ଣ ମିଳିଥାଏ। ଗତ 2 ବର୍ଷ ମଧ୍ୟରେ ନିବେଶକଙ୍କୁ ଏହି ମିଡ୍ କ୍ୟାପ୍ ଫଣ୍ଡରେ 21.71% ରିଟର୍ଣ୍ଣ ମିଳିସାରିଛି। ଗତ 5 ବର୍ଷର କଥା କହିଲେ ନିବେଶକଙ୍କୁ ଏଥିରୁ 21.44 ରିଟର୍ଣ୍ଣ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ଫଣ୍ଡ 12,555 କୋଟି ଟଙ୍କାର ନିବେଶ ହାସଲ କରିସାରିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ହେବ। ଅତି କମ୍ରେ 25,000 ଟଙ୍କା ଉପରେ ଯଦି 20% ବି ରିଟର୍ଣ୍ଣ ମିଳୁଛି, ତେବେ ଆପଣଙ୍କୁ ଅତି କମ୍ରେ 10 ଲକ୍ଷ ଟଙ୍କା ପାଖାପାଖି ମ୍ୟାଚୁରିଟି ଟଙ୍କା ମିଳିବ। କିନ୍ତୁ ଆପଣଙ୍କୁ ଏଥିପାଇଁ 20 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ପରେ ଆପଣଙ୍କୁ ଏହାର ଲାଭ ମିଳିପାରିବ। ତେବେ ସର୍ବଦା ଟଙ୍କା କାରବାର କରିବା ସମୟରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।